ନମସ୍କାର ଦର୍ଶକ ବନ୍ଧୁ, ମୋ ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ୍ବ ଖଟା ବନେଇବା। ଏବେ ସିଜନରେ ଆମ୍ବ ଆଭେଲେବୁଲ୍, ତେଣୁ ଆମେ ଆଜି ଆମ୍ବ ଖଟା ବନେଇବା, ସେ ବି ବିଲକୁଲ ଭୋଜି ଷ୍ଟାଇଲରେ। ଆଉ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ ଆଜିର ରେସିପି ଦେଖିବା। ଆମ୍ବ ଖଟା ବନେଇବା ପାଇଁ ପ୍ରଥମେ ଆମେ ଆମ୍ବ ନେଇଯିବା। ତ ଏଠାରେ କଞ୍ଚା ଆମ୍ବ ମୁଁ ନେଇଯାଇଛି ଦୁଇଟା କଞ୍ଚା ଆମ୍ବ ନେଇଛି ବଡ଼ ସାଇଜ୍ର, ଆଉ ତାକୁ ଧୋଇକି ଛୋଟ ଛୋଟ ପିସ୍ରେ ଏମିତି କାଟି ଦେଇଛି। ତା ଚୋପା ମଧ୍ୟ ତା ସହିତ ଅଛି। ତାପରେ ଆମେ ଗୋଟେ କଡ଼େଇ ନେଇଯିବା ଆଉ କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଦେବା। ଏଠାରେ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତାପରେ ଗୋଟେ ଛୋଟ ଟି ସ୍ପୁନ୍ ଆମେ ଦେଇଦେବା, ଗୋଟେ ଚାମଚ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଦେବା ଆଉ ଟିକେ ହାଲକା ତାକୁ ଭାଜି ନେବା ଯେପର୍ଯ୍ୟନ୍ତ ସେଟା ଟିକେ ଫୁଟି ନ ଯାଇଛି। ଏହାପରେ ଦୁଇଟା କଞ୍ଚା ଶୁଖିଲା ଲଙ୍କା ଆମେ ଏଥିରେ ପକେଇଦେବା ଆଉ ତାକୁ ଟିକେ ଭାଜି ନେବା। ଶୁଖିଲା ଲଙ୍କା ଦେଖନ୍ତୁ ଭାଜି ହେଇସାରିଲାଣି। ଏବେ ଆମେ ଆ ଦେହରେ ଅଦା ପକେଇବା। ତ ଏଠାରେ ମୁଁ ଗ୍ରେଟ୍ କରି 1 ଇଞ୍ଚ ଅଦାକୁ ନେଇଯାଇଛି। ଆପଣ ଚାହିଁଲେ ଭଲସେ ଅଦାକୁ ଛେଚିକି ମଧ୍ୟ ନେଇପାରନ୍ତି। 1 ଇଞ୍ଚ ଅଦାକୁ ଆମେ ଏଠାରେ ଛେଚିକି ଭଲସେ ନେଇଯିବା ଆଉ ତାକୁ ଟିକେ ଭାଜିଦେବା। ଏହାପରେ କିଛି ଭୃସଙ୍ଗ ପତ୍ର ମୁଁ ଏଠାରେ ପକାଉଛି। ଭୃସଙ୍ଗ ପତ୍ର ପକେଇବା ଭୁଲନ୍ତୁ ନାହିଁ, ବହୁତ ବଢ଼ିଆ ସ୍ମେଲ୍ ଆସିବ। ଆକୁ ମଧ୍ୟ ଟିକେ ଭାଜିଦେବା। ଏହାପରେ ଆମେ ଆମ୍ବ ଗୁଡ଼ିକୁ ଏଥିରେ ପକେଇଦେବା। କଟା ହେଇଥିବା ଆମ୍ବ ପକେଇ ତାକୁ ହାଲକା ହାଲକା ଧୀରେ ଧୀରେ ଆମେ ୟାକୁ ଭାଜିବା। ଟିକେ ହାଲକା ଆମ୍ବକୁ ଭାଜି ଦେଲା ପରେ, ସେଟାରେ ଭାଜି ହେଇଗଲା ପରେ ଆମ୍ବ ଖଟାଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ତେଣୁ ଆମ୍ବକୁ ଟିକେ ଭାଜି ଦିଅନ୍ତୁ। ଦେଖନ୍ତୁ ଆମ୍ବ ଗୁଡ଼ିକ ଟିକେ ଭାଜି ହେଇସାରିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ତା ଦେହରେ ଆଡ଼୍ କରିଦେବା। ଟିକେ ଅଳ୍ପ ଲୁଣ ଆଡ଼୍ କରିବା। ତାପରେ ଆମେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଏହାପରେ ଆମେ ଅଧ ଚାମଚ ଆଡ଼୍ କରିଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆଡ଼୍ କରିସାରିଲା ପରେ ତାକୁ ପୁଣି ଗୋଳେଇ ନେବା ଭଲସେ ଆମ୍ବ ସହିତ ଆଉ ମିଶେଇ ଦେବା। ଏହାପରେ ମୁଁ 1 କପ୍ ଏଠାରେ ଗୁଡ଼ ନେଇଛି। ଗୁଡ଼ 1 କପ୍ ଆଡ଼୍ କରିଛି। ଆପଣ ଗୁଡ଼ ହିଁ ଆଡ଼୍ କରନ୍ତୁ, କାହିଁକିନା ଗୁଡ଼ ଦ୍ୱାରା କଲର୍ଟା ବହୁତ ଗାଢ଼ା ଆସେ ଆଉ ପୁରା ଭୋଜି ଷ୍ଟାଇଲ୍ ଆମ୍ବ ଖଟା ପରିକା ଲାଗେ। ତେଣୁ ଗୁଡ଼ ଆଡ଼୍ କରି କରନ୍ତୁ। ଆପଣ ଚାହିଁଲେ ଗୁଡ଼ ଟିକେ ଅଧିକା ବି ମଧ୍ୟ ଦେଇପାରନ୍ତି ଆପଣଙ୍କ ଟେଷ୍ଟ ହିସାବରେ। ତାପରେ ପାଣି ଆମେ ଆଡ଼୍ କରିଦେବା। ଏଠାରେ ମୁଁ ଅଧ ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ପାଣି ଦରକାର ସେଇ ହିସାବରେ ଆପଣ ଆଡ଼୍ କରନ୍ତୁ ପାଣି। ଆଉ ତାପରେ ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ ଏଇଟା ଫୁଟି ଆସିଲାଣି। ଫୁଟି ଆସିଲା ବେଳେ ଆକୁ କଭର କରି ଆମେ କୁକ୍ କରିବା ଯେପର୍ଯ୍ୟନ୍ତ ଆମ୍ବ ଗୁଡ଼ାକ ଆମର ସିଝି ନ ଯାଇଛି। 3-4 ମିନିଟ୍ କୁକ୍ କଲା ପରେ ଏଇଟା ସିଝିଯିବ। ତାପରେ ମୁଁ ଏଠାରେ 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକେଇ ଦେଇଛି। ଗୋଲମରିଚ ଗୁଣ୍ଡଟା ଅପସନାଲ, କିନ୍ତୁ ଏଇଟା ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ଟେଷ୍ଟ ବହୁତ ହି ଏନହାନ୍ସ ହେଇଯାଏ। ତେଣୁ ଚେଷ୍ଟା କରନ୍ତୁ ଗୋଲମରିଚ ଗୁଣ୍ଡ ଦେବା ପାଇଁ। ଏହାପରେ ଆମେ ଅଧା ଚାମଚ ଭଜା ଜିରା ଗୁଣ୍ଡ ପକେଇଦେବା। ଭଜା ଜିରା ଗୁଣ୍ଡ ନିଶ୍ଚିତ ଦିଅନ୍ତୁ, ନହେଲେ ଏଇଟା ଭଲ ଲାଗିବ ନାହିଁ। ତ ଭଜା ଜିରା ଗୁଣ୍ଡ ଦେଲା ପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା ଖଟାଟିକୁ। ଯେହେତୁ ଖଟାଟା ହେଇ ଆସିଲାଣି, ଆମେ ଦେଖିବା ଏମିତି ଆମ୍ବଟା ସିଝି ଯାଇଛି ପୁରା। ଏବେ ଆ ଦେହରେ ଗୋଟେ ଟ୍ରିକ୍ ଆମେ ୟୁଜ୍ କରିବା, ଯାହାଦ୍ୱାରା କି ଖଟାଟା ଆମର ବିଲକୁଲ ଭୋଜି ଷ୍ଟାଇଲର ହେଇଯିବ। ତ 1 ଟି ସ୍ପୁନ୍ ମୁଁ ଏଠାରେ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ନେଇକି ତା ଦେହରେ ପାଣି ଆଡ଼୍ କରି ତାକୁ ଏମିତି ପତଳା ମିଶ୍ରଣ ଗୋଟେ ବନେଇ ନେଇଛି। ଏଇଟାକୁ ଆମେ ଆଡ଼୍ କରିବା ଖଟାରେ, ଯାହାଦ୍ୱାରା କି ଖଟା ବିଲକୁଲ ଆମର ବହଳିଆ ବହଳିଆ ଆଉ ଭୋଜି ଷ୍ଟାଇଲର ଖଟା ପରି ହେଇଯିବ। ତ ଏଇଟା ଆଡ଼୍ କରିସାରିଲା ପରେ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଗୋଳେଇକି କୁକ୍ କରିବା, ଯାହାଦ୍ୱାରା କି କର୍ଣ୍ଣଫ୍ଲୋରଟା ଟିକେ ବହଳିଆ ହେଇଯିବ। ଦେଖନ୍ତୁ ଖଟାଟା ପୁରା ବହଳିଆ ହେଇ ଆସିଲାଣି। ମୁଁ ଆପଣଙ୍କୁ ଦେଖେଇ ଦଉଛି। ଗ୍ରେଭିଟା କେମିତି ହେଇଛି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ଗ୍ରେଭିଟା ବିଲକୁଲ ବହଳିଆ ବହଳିଆ ହେଇଗଲାଣି ଆଉ ପୁରା ଭୋଜି ଷ୍ଟାଇଲର ଖଟା ପରି ହେଇଛି।
ଗ୍ରେଭିଟା ମୁଁ ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେମିତି ହେଇଛି ଗ୍ରେଭିଟା। ଆମ୍ବଟା ବିଲକୁଲ ସିଝି ଯାଇଛି ଆଉ ଗ୍ରେଭିଟା ବିଲକୁଲ ବହଳିଆ ହେଇସାରିଲାଣି। ତ ଏଇ ଷ୍ଟେଜରେ ଆମେ ଏଇଟା ବନ୍ଦ କରିଦେବା, ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଦେବା। ଭୋଜି ଷ୍ଟାଇଲର ଆମ୍ବ ଖଟା ଆମର ରେଡି ହେଇଗଲାଣି। ବହୁତ ହି ଟେଷ୍ଟି ଦେଖାଯାଉଛି, ବିଲକୁଲ କଲର୍ ହିଁ ବହୁତ ଭଲ ଆସିଛି। ତେଣୁ ଆପଣ ଗୁଡ଼ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଏମିତି କଲର୍ ଆସିବ। ଆଉ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣ ୟୁଜ୍ କରି ଠିକ୍ସେ କଲେ ଖଟାଟା ବିଲକୁଲ ଭୋଜି ଷ୍ଟାଇଲର ଖଟା ପରି ହେବ। ତ ଏବେ ସିଜିନରେ ଆମ୍ବ ଆଭେଲେବୁଲ୍ ଅଛି, ଆପଣ ଇଜିଲି ଆପଣଙ୍କ ଘରେ ଏମିତି ଖଟା ବନେଇ ପାରିବେ ଆଉ ଖାଇପାରିବେ। ଆକୁ ଭାତ ସହିତ, ଗରମ ଗରମ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗେ। ତେଣୁ ଏନ୍ଜୟ କରନ୍ତୁ ରେସିପି। ଆଉ ମୁଁ ଆଉଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ଧନ୍ୟବାଦ।